ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବେ ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ। କିଭଳି ଭାବରେ ସରକାର ଏକ ରିଜର୍ଭ ଫରେଷ୍ଟ ଏରିଆ ପାଖାପାଖି ଜମି ଜଣେ ଶିଳ୍ପପତିଙ୍କୁ ଦେଉଛନ୍ତି, ତଦ୍ୱାରା କିଭଳି ଜଙ୍ଗଲ ନଷ୍ଟ ହେବ ଏବଂ ସେ ଅଞ୍ଚଳର ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେବେ, ଏ ସମସ୍ତ ଆଇନକୁ କିଭଳି ଉଲ୍ଲଂଘନ କରାଯାଇଛି, ସେ ବାବଦର ସମ୍ପୂର୍ଣ୍ଣ ତଥ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ଦେବେ। ଲୋକସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନ ମହୋଦୟ ଆମ ସହିତ ଅଛନ୍ତି। ମୁଁ ଅନୁରୋଧ କରୁଛି ଡକ୍ଟର ପଟ୍ଟନାୟକଙ୍କୁ, ଆପଣଙ୍କୁ ସବିଶେଷ ତଥ୍ୟ ଆଜିର ଘଟଣା ଉପରେ ଆଲୋକପାତ କରିବେ।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, NDRF, CISF ଏବଂ ସେଠି ବିଭିନ୍ନ ସ୍କୁଲ, କଲେଜ, ଟେମ୍ପଲ୍ସ ଏବଂ ଯେଉଁଠି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି। ଏବଂ ସେଠୁ ହାଇକୋର୍ଟ ଯଦି ଆପଣ ଦେଖିବେ, ଏୟାର 4 to 5 kilometre height ରହୁଛି ଆପଣଙ୍କର ହାଇକୋର୍ଟ। ଯଦି ଆପଣ ସେକ୍ରେଟାରିଏଟ୍ ଦେଖିବେ, ଏୟାର ସେକ୍ରେଟାରିଏଟ୍ ଆରାଉଣ୍ଡ ମ୍ୟାକ୍ସିମମ୍ 10ରୁ 12 କିଲୋମିଟର ଭିତରେ ଭୁବନେଶ୍ୱର ସେକ୍ରେଟାରିଏଟ୍ ହେବ। ସେଇ ଜାଗାକୁ ଓଡ଼ିଶା ରାଜ୍ୟ ସରକାର ଚଞ୍ଚକତା କରି ବିନା ପଲ୍ଲୀ ସଭାରେ ବା ଫଲ୍ସ ପଲ୍ଲୀ ସଭାରେ ଏଭଳି କୌଣସି ପ୍ରକାର ନ ବୁଝି ନ ସୁଝି, ସାମ୍ବିଧାନିକ ଯେଉଁ ମ୍ୟାଣ୍ଡେଟ୍ ଅଛି ତାକୁ ନ ବୁଝି ନ ସୁଝି ଆଇନର ଉଲ୍ଲଂଘନ କରିଛନ୍ତି। କେତେ ଟଙ୍କା ରାଜ୍ୟ ସରକାର ନେଇକି ଜାଗା ଦେଇଛନ୍ତି? କେତେ ଟଙ୍କା ଜିଲ୍ଲା ପ୍ରଶାସନ ନେଇକି ଜାଗା ଦେଇଛି? ଜାଗା ଦେବା ପାଇଁ ଯଦି ସେଠି ଏପଟେ ଚୌଦ୍ୱାର ପଟେ ଓଟିଏମ୍ ଅଛି, ଶହ ଶହ ଏକର ଜାଗା ପଡ଼ିଛି, ଆପଣ ଓଟିଏମ୍ ବନ୍ଦ କଲେଣି, ବହୁତ ଜାଗା ଅଛି। ମୁଁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହେଁ ଯେ we are not against the industries, କିନ୍ତୁ ଡେଫିନେଟଲି ଗୋଟେ ମ୍ୟାଚ୍ ରହିବା ଦରକାର ଇଣ୍ଡଷ୍ଟ୍ରି, ଇକୋଲୋଜି, ଏନଭାରନମେଣ୍ଟ ଏରିଆରେ। ତାକୁ 26 ଏକର ଜମି ଦେଲେ, 25 ଏକର some or 600 some decimal ତାକୁ ଦେଲେ, ଏବାଉଟ୍ 26 ଏକର୍ସ। ଏବଂ ଯୋଉ ଜଙ୍ଗଲ ଯୋଉ ଜମି ଦେଲେ, ସେଇ ଜମିରେ scheduled animal, red listed animal ସେ ଜମିରେ ରହୁଛନ୍ତି ଏବଂ ରକ୍ ପାଇଥନଠୁ ଆରମ୍ଭ କରି ହରିଣଠୁ ଆରମ୍ଭ କରି ଚିତ୍ରା ହରିଣଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରଜାତିର ବାର୍ଡସ୍ ସେଠି ରହୁଛନ୍ତି। ନେଉଳଠୁ ଆରମ୍ଭ କରି ଗାଡ଼ ଭାଲୁଠୁ ଆରମ୍ଭ କରି ଝିଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯୋଉ ମାନେ ଜନ୍ତୁମାନେ ସେଇ ଜାଗାରେ ରହୁଛନ୍ତି। ଏବଂ ଯଦି ଆପଣ ଆପଣଙ୍କ ପାଇଁ ଏଇଟା ମ୍ୟାନକାଇଣ୍ଡ ପାଇଁ, ଓଡ଼ିଶା ଷ୍ଟେଟ୍ ଏବଂ ଗ୍ଲୋବ ପାଇଁ ନିହାତି ଏଇଟା ଦରକାର। ଗ୍ଲୋବ ପାଇଁ, ଗ୍ଲୋବ ପାଇଁ ମଧ୍ୟ, ପୃଥିବୀ ପାଇଁ ମଧ୍ୟ ଏହାର ଆବଶ୍ୟକତା। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ କିଭଳି ଭାବରେ ଆଇନ କାନୁନ, ସମ୍ବିଧାନ, ବ୍ୟବସ୍ଥା ଏସବୁକୁ ଜଳାଞ୍ଜଳି ଦେଇ ଓଡ଼ିଶା ସରକାର କିଭଳି ଭାବରେ ଗୋଟିଏ ପ୍ଲାଣ୍ଟକୁ ପାଖରେ, ଯୋଉଟାକି ଏୟାରରେ 6.5 kilometer from Nandankanan, ଏୟାରରେ ଯୋଉଠି ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି।
Press the subscribe button to stay updated.